ଓମ୍ ଶାନ୍ତି। 31/10/2018। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ତୁମ ଆତ୍ମାମାନଙ୍କର ନିଜ ନିଜର ରଥ ଅର୍ଥାତ୍ ଶରୀର ଅଛି, କିନ୍ତୁ ମୁଁ ହେଉଛି ନିରାକାର। ମୋର ମଧ୍ୟ କଳ୍ପରେ ଥରେ ମାତ୍ର ରଥ ଦରକାର। ମୁଁ ବ୍ରହ୍ମାଙ୍କର ଅନୁଭବୀ ବୃଦ୍ଧ ରଥର ଆଧାର ନେଉଛି। ପ୍ରଶ୍ନ, କେଉଁ ନିଶ୍ଚୟ ଆଧାରରେ ଶରୀରର ସ୍ମୃତିକୁ ଭୁଲିବା ଅତି ସହଜ? ଉତ୍ତର, ତୁମେ ପିଲାମାନେ ନିଶ୍ଚୟର ସହିତ କହୁଛ, ବାବା ମୁଁ ଆପଣଙ୍କର ହୋଇଗଲି। ତେବେ ବାବାଙ୍କର ହୋଇଯିବା ଅର୍ଥ ଶରୀରର ସ୍ମୃତିକୁ ଭୁଲିବା। ଯେପରି ଶିବ ବାବା ଏହି ରଥରେ ଆସୁଛନ୍ତି ଏବଂ ଚାଲି ଯାଉଛନ୍ତି, ସେହିଭଳି ତୁମେ ପିଲାମାନେ ମଧ୍ୟ ଏହି ରଥକୁ ଯିବା ଆସିବା କରିବାର ଅଭ୍ୟାସ କର, ଅର୍ଥାତ୍ ଶରୀରରେ ରହି ପରମଧାମକୁ ମନେ ପକାଅ। ଏଥିରେ ତୁମକୁ କଷ୍ଟ ଅନୁଭବ ହେବା ଉଚିତ ନୁହେଁ। ନିଜକୁ ନିରାକାରୀ ଆତ୍ମା ମନେକରି ବାବାଙ୍କୁ ମନେ ପକାଅ। ଓମ୍ ଶାନ୍ତି। ଶିବ ବାବା ନିଜର ପିଲାମାନଙ୍କୁ ବ୍ରହ୍ମାଙ୍କର ଏହି ରଥ ଦ୍ୱାରା ବୁଝାଉଛନ୍ତି, କାହିଁକି ନା ବାବା ପିଲାମାନଙ୍କୁ ହିଁ ପଚାରୁଛନ୍ତି ଯେ ମୋର ତ ନିଜର କୌଣସି ରଥ ନାହିଁ, ତେବେ ମୋତେ ତ ରଥ ନିଶ୍ଚିତ ଦରକାର ନା? ଯେପରି ତୁମ ଆତ୍ମାମାନଙ୍କର ନିଜ ନିଜର ରଥ ରହିଛି ନା, ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ମଧ୍ୟ ସୂକ୍ଷ୍ମ ଶରୀର ଅଛି। ଲକ୍ଷ୍ମୀ ନାରାୟଣ ପ୍ରଭୃତି ସମସ୍ତ ଆତ୍ମାଙ୍କର ନିଜ ନିଜର ଶରୀର ରୂପୀ ରଥ ନିଶ୍ଚିତ ଅଛି, ଯାହାକୁ ଅଶ୍ୱ ମଧ୍ୟ କହୁଛନ୍ତି। କିନ୍ତୁ ସେମାନେ ମଧ୍ୟ ମନୁଷ୍ୟ ଅଟନ୍ତି ନା? ମନୁଷ୍ୟମାନଙ୍କର କଥା ହିଁ କୁହାଯାଉଛି, ପଶୁପକ୍ଷୀଙ୍କର କଥା କେହି ବି ଜାଣିପାରିବେ ନାହିଁ। ପଶୁପକ୍ଷୀଙ୍କ କଥା ପଶୁପକ୍ଷୀ ହିଁ ଜାଣନ୍ତି। ଏଠାରେ ତ ମନୁଷ୍ୟ ସୃଷ୍ଟି ଅଛି, ତେଣୁ ବାବା ଆସି ମନୁଷ୍ୟମାନଙ୍କୁ ବୁଝାଉଛନ୍ତି। ମନୁଷ୍ୟମାନଙ୍କ ଭିତରେ ମଧ୍ୟ ଯେଉଁ ଆତ୍ମା ଅଛି ତାକୁ ହିଁ ବୁଝାଉଛନ୍ତି ଏବଂ ପ୍ରତ୍ୟକ୍ଷରେ ପଚାରୁଛନ୍ତି, ତୁମ ପ୍ରତ୍ୟେକଙ୍କର ନିଜ ନିଜ ଶରୀର ଅଛି ନା? କାରଣ ପ୍ରତ୍ୟେକ ଆତ୍ମା ଶରୀର ଧାରଣ କରିଥାଏ ଏବଂ ତ୍ୟାଗ ମଧ୍ୟ କରିଥାଏ। କିନ୍ତୁ ମନୁଷ୍ୟ ଏହାକୁ 84 ଲକ୍ଷ ଜନ୍ମ ବୋଲି କହିଦେଇଛନ୍ତି। ଏହା ତ ଭୁଲ କଥା, କାରଣ ତୁମେ 84 ଜନ୍ମରେ ହିଁ ବିଲକୁଲ ଫାଁ ହୋଇଗଲଣି, ଅର୍ଥାତ୍ ଥକିଗଲଣି, କେତେ ବ୍ୟତିବ୍ୟସ୍ତ ହୋଇଗଲଣି। ତେବେ 84 ଲକ୍ଷ ଜନ୍ମର ପ୍ରଶ୍ନ ହିଁ ଉଠୁନାହିଁ। ଏସବୁ ହେଉଛି ମନୁଷ୍ୟମାନଙ୍କର ମନଗଢ଼ା କଥା। ତେବେ ବାବା ବୁଝାଉଛନ୍ତି, ତୁମ ଆତ୍ମାମାନଙ୍କର ମଧ୍ୟ ନିଜ ନିଜର ରଥ ଅଛି, ମୋର ମଧ୍ୟ ରଥ ଦରକାର ନା? ମୁଁ ତୁମର ବେହଦର ପିତା। ଗାୟନ ମଧ୍ୟ କରୁଛନ୍ତି, ହେ ପତିତ ପାବନ ଜ୍ଞାନର ସାଗର। ତୁମେ ଏବେ ଆଉ କାହାକୁ ବି ପତିତ ପାବନ କହିବ ନାହିଁ। ଲକ୍ଷ୍ମୀ ନାରାୟଣ ପ୍ରଭୃତି ଦେବତାମାନଙ୍କୁ ମଧ୍ୟ ପତିତ ପାବନ କହିବ ନାହିଁ। ପତିତ ସୃଷ୍ଟିକୁ ପବିତ୍ର କରୁଥିବା ଅର୍ଥାତ୍ ପବିତ୍ର ସୃଷ୍ଟି ବା ସ୍ୱର୍ଗ ଦୁନିଆର ରଚୟିତା ପରମପିତା ପରମାତ୍ମାଙ୍କ ବ୍ୟତୀତ ଆଉ କେହି ହୋଇପାରିବେ ନାହିଁ। ସୁପ୍ରିମ ଫାଦର ମଧ୍ୟ ସିଏ ହିଁ ଅଟନ୍ତି। ବାବା ଜାଣିଛନ୍ତି ତୁମେମାନେ କ୍ରମାନୁସାରେ ପଥର ବୁଦ୍ଧିରୁ ପାରସ ବୁଦ୍ଧି ହେଉଛ। ବାହାରର ମନୁଷ୍ୟମାନେ ତ ଏକଥାକୁ ବୁଝିପାରିବେ ନାହିଁ। ତେଣୁ ବାବା ବୁଝାଉଛନ୍ତି, ମୋତେ ମଧ୍ୟ ନିଶ୍ଚିତ ରୂପେ ରଥ ଦରକାର। ଯେହେତୁ ମୁଁ ପତିତ ପାବନ, ତେଣୁ ମୋତେ ପତିତ ଦୁନିଆକୁ ଆସି ପାବନ କରିବାକୁ ପଡ଼ିବ ନା? ଯେତେବେଳେ କୌଣସି ସ୍ଥାନରେ ପ୍ଲେଗ ରୋଗ ବ୍ୟାପିଯାଏ, ସେତେବେଳେ ଡାକ୍ତରଙ୍କୁ ପ୍ଲେଗ ରୋଗୀମାନଙ୍କ ନିକଟକୁ ଆସିବାକୁ ପଡ଼ିଥାଏ। ବାବା କହୁଛନ୍ତି, ତୁମମାନଙ୍କ ଭିତରେ ପାଞ୍ଚ ବିକାରର ବିମାରୀ ଅଧାକଳ୍ପରୁ ରହିଛି। ମନୁଷ୍ୟ ତ ମନୁଷ୍ୟକୁ ଦୁଃଖ ହିଁ ଦେଇଥାଏ। ଏହି ପାଞ୍ଚ ବିକାର ଦ୍ୱାରା ତୁମେ ବିଲକୁଲ ହିଁ ପତିତ ହୋଇଯାଇଛ। ତେବେ ବାବା ବୁଝାଉଛନ୍ତି, ମୋତେ ପତିତ ଦୁନିଆକୁ ହିଁ ଆସିବାକୁ ପଡ଼ିବ ନା? ପତିତମାନଙ୍କୁ ହିଁ ଭ୍ରଷ୍ଟାଚାରୀ କୁହାଯାଉଛି, ପବିତ୍ରକୁ ଶ୍ରେଷ୍ଠାଚାରୀ କୁହାଯିବ। ନିଶ୍ଚିତ ଭାବରେ ତୁମର ଭାରତ ପବିତ୍ର ଶ୍ରେଷ୍ଠାଚାରୀ ଥିଲା, ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ଯାହାଙ୍କର ମହିମା କରୁଛ, ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ। ସେଠାରେ ସମସ୍ତେ ସୁଖୀ ଥିଲେ। ଏହା ତ କାଲିର କଥା, ଅର୍ଥାତ୍ ଅଳ୍ପ ଦିନର କଥା। ତେଣୁ ବାବା କହୁଛନ୍ତି, ଯଦି ମୁଁ ଆସିବି ତେବେ କିପରି ଆସିବି? ମୋର ତ ଶରୀର ନାହିଁ, ନିଶ୍ଚିତ କାହା ଶରୀରରେ ଆସିବି ନା? ପ୍ରଥମେ ତ ମୋର ପ୍ରଜାପିତା ଦରକାର, କାରଣ ସୂକ୍ଷ୍ମ ଲୋକ ନିବାସୀ ବ୍ରହ୍ମାଙ୍କୁ ଏଠାକୁ କିପରି ଆଣିପାରିବି? ସିଏ ତ ଫରିସ୍ତା ଅର୍ଥାତ୍ ସୂକ୍ଷ୍ମ ଶରୀରଧାରୀ ଅଟନ୍ତି। ତାଙ୍କୁ ଯଦି ପତିତ ଦୁନିଆକୁ ନେଇ ଆସିବି ତେବେ ତ ମୋର ପାପ ହୋଇଯିବ। ସିଏ କହିବେ ମୁଁ କ'ଣ ଦୋଷ କରିଛି? ବାବା କହୁଛନ୍ତି ଯେତେବେଳେ ଧରାଧାମରେ ପାପର ଭାବର ବଢ଼ିଯାଏ ସେତେବେଳେ ମୁଁ ଆସେ। କଳିଯୁଗରେ ମନୁଷ୍ୟମାନେ କେତେ ପାପ କରୁଛନ୍ତି। ତେଣୁ ବାବା ପଚାରୁଛନ୍ତି କଳିଯୁଗରେ ମନୁଷ୍ୟମାନେ ଏତେ ପାପ କରୁଛନ୍ତି କାରଣ ବିକାରଗ୍ରସ୍ତ ହୋଇଯାଇଛନ୍ତି। ବାବା ପଚାରୁଛନ୍ତି ପିଲାମାନେ କୁହ, ମୁଁ ଯଦି ଆସିବି ତେବେ କାହା ଶରୀରରେ ଆସିବି? ମୋତେ ତ ନିଶ୍ଚିତ ରୂପେ ଜଣେ ବୃଦ୍ଧ ଅନୁଭବୀ ରଥ ହିଁ ଦରକାର। ତେବେ ମୁଁ ଯେଉଁ ରଥ ନେଇଛି ବାସ୍ତବରେ ଇଏ ବହୁତ ଗୁରୁ କରିଛନ୍ତି, ଶାସ୍ତ୍ର ଇତ୍ୟାଦି ପଢ଼ିଛନ୍ତି, ବହୁତ ଭକ୍ତି କରିଛନ୍ତି। ଏକଥା ମଧ୍ୟ ଲେଖାଯାଇଛି ନା ଯେ ବହୁତ ଶିକ୍ଷା ମଧ୍ୟ ଗ୍ରହଣ କରିଥିଲେ। କିନ୍ତୁ ଏହା କୌଣସି ଅର୍ଜୁନର କଥା ନୁହେଁ। ମୋର କୌଣସି ଅର୍ଜୁନ ବା କୃଷ୍ଣଙ୍କ ରଥର ଆବଶ୍ୟକତା ନାହିଁ। ମୋର ତ ବ୍ରହ୍ମାଙ୍କ ରଥ ହିଁ ଦରକାର। ତାଙ୍କୁ ହିଁ ପ୍ରଜାପିତା କୁହାଯିବ। ଶ୍ରୀକୃଷ୍ଣଙ୍କୁ ତ ପ୍ରଜାପିତା କୁହାଯିବ ନାହିଁ। ବାବାଙ୍କୁ ତ ବ୍ରହ୍ମାଙ୍କର ହିଁ ରଥ ଦରକାର, ଯାହାଦ୍ୱାରା ବ୍ରାହ୍ମଣମାନଙ୍କୁ ପ୍ରଜା ରୂପରେ ରଚନା କରିବେ। ତେବେ ବ୍ରାହ୍ମଣମାନଙ୍କର କୂଳ ହିଁ ସର୍ବୋତ୍ତମ କୂଳ ଅଟେ। ତେଣୁ ବିରାଟ ରୂପରେ ଦର୍ଶାଯାଇଛି, ସେଥିରେ ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଦେଖାଇଛନ୍ତି। କିନ୍ତୁ ବ୍ରାହ୍ମଣ କୁଆଡ଼େ ଗଲେ ଏକଥା କାହାକୁ ବି ଜଣା ନାହିଁ। ଉଚ୍ଚରୁ ଉଚ୍ଚ ହେଉଛି ବ୍ରାହ୍ମଣମାନଙ୍କର ଚୁଟି। ଯଦି ଚୁଟି ଥିବ ତେବେ ବୁଝାଯିବ ହଁ ଇଏ ବ୍ରାହ୍ମଣ ଅଟନ୍ତି। ତେବେ ପ୍ରକୃତ ଚୁଟି ତ ଅର୍ଥାତ୍ ସର୍ବଶ୍ରେଷ୍ଠ ତ ତୁମକୁ ହିଁ କୁହାଯିବ। ତୁମେମାନେ ଜାଣିଛ ଯେ ତୁମେ ହିଁ ରାଜଋଷି। ଋଷି ତାଙ୍କୁ କୁହାଯାଏ ଯେ ପବିତ୍ର ରହିଥାନ୍ତି। ତେଣୁ ତୁମେମାନେ ହେଲ ରାଜଯୋଗୀ, ରାଜଋଷି। ରାଜତ୍ୱ ପ୍ରାପ୍ତ କରିବା ପାଇଁ ତପସ୍ୟା କରୁଛ। ସେମାନେ ମୁକ୍ତି ପ୍ରାପ୍ତ କରିବା ପାଇଁ ହଠଯୋଗ ତପସ୍ୟା କରୁଛନ୍ତି। ତୁମେମାନେ ଜୀବନ ମୁକ୍ତି ବା ସ୍ୱର୍ଗ ଦୁନିଆରେ ରାଜତ୍ୱ ପ୍ରାପ୍ତ କରିବା ପାଇଁ ରାଜଯୋଗର ତପସ୍ୟା କରୁଛ। ତୁମେ ହେଉଛ ଶିବଶକ୍ତି ସେନା। ଶିବ ବାବା ତୁମକୁ ପୁନର୍ଜନ୍ମ ଦେଉଛନ୍ତି। ତେଣୁ ତୁମେମାନେ ପୁନର୍ବାର ଭାରତରେ ଜନ୍ମ ନେଉଛ। ଏବେ ତ ଜନ୍ମ ନେଇଛ ନା? କେହି କେହି ତ ଜନ୍ମ ନେଇଥିଲେ ମଧ୍ୟ ଭାବୁନାହାନ୍ତି ଯେ ମୁଁ ଶିବ ବାବାଙ୍କର ହୋଇଯାଇଛି, ତାଙ୍କ ନିକଟରେ ଜନ୍ମ ନେଇଛି। ଯଦି ଏଇଭଳି ଭାବିବେ ତେବେ ଶରୀରର ସ୍ମୃତି ବିଲକୁଲ ସମାପ୍ତ ହୋଇଯିବ। ଶିବ ବାବାଙ୍କର ସ୍ମୃତି ଏତେ ଖସଡ଼ା ଜିନିଷ ଯାହାକି ବାରମ୍ବାର ଭୁଲି ହୋଇଯାଉଛି। ବାବା ବିଲକୁଲ ସହଜ ରାସ୍ତା ଦେଖାଉଛନ୍ତି, ପିଲାମାନେ ମୋତେ ମନେ ପକାଅ, ତେବେ ତୁମର ପାପ ମଧ୍ୟ କଟିଯିବ ଏବଂ ତୁମେ ମୋ ନିକଟକୁ ଆସିଯିବ। ଯଦି ମନେ ନ ପକାଇବ ତେବେ ପାପ ମଧ୍ୟ କଟିବ ନାହିଁ ଏବଂ ସାଥିରେ ମଧ୍ୟ ନେଇଯିବି ନାହିଁ, ପୁଣି ଦଣ୍ଡ ଭୋଗିବାକୁ ପଡ଼ିବ। ସତ୍ୟ ତ୍ରେତା ଯୁଗରେ ତ ଦୁଧ ଘିଅର ନଦୀ ବୋହିବ, ଅର୍ଥାତ୍ ପ୍ରଚୁର ମାତ୍ରାରେ ମିଳିବ। ଏବେ ତ ଘିଅ କେତେ ମହଙ୍ଗା ହୋଇଗଲାଣି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ରାଜଋଷି ହୋଇ ତପସ୍ୟା କରିବାକୁ ହେବ। ପୂଜନୀୟ ମାଳାରେ ଆସିବାକୁ ହେଲେ ବାବାଙ୍କ ଭଳି ସେବା କରିବାକୁ ହେବ, ପକ୍କା ଯୋଗୀ ହେବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ଏହା ବଡ଼ ମଜାଳିଆ ଜ୍ଞାନ, ସେଥିପାଇଁ ମନୋରଞ୍ଜନ ରୀତିରେ ଏହାକୁ ପଢ଼ିବାର ଅଛି, ସଂଶୟରେ ଆସିବାର ନାହିଁ। ବରଦାନ, ବରଦାନର ଦିବ୍ୟ ପାଳନା ଦ୍ୱାରା ସହଜ ଏବଂ ଶ୍ରେଷ୍ଠ ଜୀବନର ଅନୁଭବ କରି ସଦା ସୌଭାଗ୍ୟଶାଳୀ ହୁଅ। ବାପଦାଦା ସଙ୍ଗମ ଯୁଗରେ ସବୁ ପିଲାଙ୍କର ତିନୋଟି ସମ୍ବନ୍ଧରେ ପାଳନା କରୁଛନ୍ତି। ପିତା ସମ୍ବନ୍ଧରେ ସମ୍ପତ୍ତିର ସ୍ମୃତି ଦ୍ୱାରା ପାଳନା ଏବଂ ଶିକ୍ଷକ ସମ୍ବନ୍ଧରେ ପାଠପଢ଼ାର ପାଳନା ଏବଂ ସଦ୍ଗୁରୁଙ୍କ ସମ୍ବନ୍ଧରେ ସର୍ବ ବରଦାନର ଅନୁଭୂତିର ପାଳନା ଗୋଟିଏ ସମୟରେ ସମସ୍ତଙ୍କୁ ମିଳୁଛି। ତେଣୁ ଏହି ଦିବ୍ୟ ପାଳନା ଦ୍ୱାରା ସହଜ ଏବଂ ଶ୍ରେଷ୍ଠ ଜୀବନର ଅନୁଭବ କରୁଥାଅ। ଯେତେବେଳେ ମେହନତ ଏବଂ ମୁସ୍କିଲ ଶବ୍ଦ ସମାପ୍ତ ହୋଇଯିବ ତେବେ କୁହାଯିବ ସୌଭାଗ୍ୟଶାଳୀ। ସ୍ଲୋଗାନ: ବାବାଙ୍କ ସହିତ ସର୍ବ ଆତ୍ମାଙ୍କର ସ୍ନେହୀ ହେବା ହିଁ ପ୍ରକୃତ ସଦ୍ଭାବନା। ଓମ୍ ଶାନ୍ତି।